କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଡିମ୍ବ ପଞ୍ଚାୟତର ବଡ଼ ମନୋହରପୁର ଗ୍ରାମରେ ରୁହନ୍ତି ଲୋକନାଥ ମହନ୍ତ। ତାଙ୍କ ବାଡ଼ିର ବାଇଗଣ ଚାଷକୁ ତ ଆପଣ ପୂର୍ବରୁ ବହୁତ ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଦେଖିବା ତାଙ୍କର କାକୁଡ଼ି ବଗିଚା, ସେ କିପରି କାକୁଡ଼ି ଚାଷ କରୁଛନ୍ତି ଏବଂ ସେଇ କାକୁଡ଼ି ଚାଷରେ ମଲ୍ଚିଂ ତା ସହିତ ଡ୍ରିପ୍ ଇରିଗେସନର ବେନିଫିଟ୍ କେମିତି ଉଠେଇ ପାରୁଛନ୍ତି।
ନମସ୍କାର। ଆଉ ଭାଇ, କେମିତି ଅଛନ୍ତି?
ଭଲରେ ଅଛି।
ଆଉ ପ୍ରଥମ ଚାଷୀ ଭାଇମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସେ ଲୋକନାଥ ମହାନ୍ତ, ଗ୍ରାମ ହେଲା ବଡ଼ ମନୋହରପୁର, ଆଉ ପୋଷ୍ଟ ଅଫିସ୍ ଡିମିରିମୁଣ୍ଡା, ଆଉ ଜିପି ହେଲା ଆପଣଙ୍କର ଡିମ୍ବ, ସଦର ବ୍ଲକ, କେଉଁଝର।
କେନ୍ଦୁଝର ଜିଲ୍ଲା ଆପଣଙ୍କର।
ଆଜ୍ଞା।
ଆପଣଙ୍କର ଏଇ ଦେଖୁଛୁ କାକୁଡ଼ି ଯେଉଁ ଲଗେଇଛନ୍ତି, କାକୁଡ଼ିକୁ ଦେଖୁଛୁ କିଛି ଜାଲ ଦେଇଛନ୍ତି, ପୁଣି ତାପରେ ମଲ୍ଚିଂ କରିଛନ୍ତି, ଏମିତି କାହିଁକି କରିଛନ୍ତି?
ଏଇଟା ଆଜ୍ଞା ଡ୍ରିପ୍ ହେଇଛି ଯେହେତୁ ବାଧ୍ୟ ଡ୍ରିପ୍, ବୁନ୍ଦା ଜଳସେଚନ ସିଷ୍ଟମଟା ହିଁ ସେଇଆ। ଆଉ ଆପଣଙ୍କର ବୁନ୍ଦା ଜଳସେଚନରେ ମଲ୍ଚିଂ କରାହେଇଛି, ମଲ୍ଚିଂ ହେଲେ ଘାସ ହେବନି। ଆଉ ଜାଲ ଦିଆହେଇଛି, ଜାଲରେ ଉଠିବ, ସିଏ ଉଠିକି ଫଳିବ ଆଉ।
ଜାଲରେ ଉପରକୁ ଉଠି ଉଠିକି ଫଳିବ, ଯେଉଁଟା ଆମର ରାଞ୍ଜ ଫାଞ୍ଜ ଯେଉଁ ସାଧାରଣ ଚାଷୀ ବ୍ୟବହାର କଲେ, ରାଞ୍ଜ ଦେବା ପାଇଁ ପଡ଼ିବ ନାହିଁ।
ପଡ଼ିବନି।
ତ ଆପଣଙ୍କର ଏଇ ଯେଉଁ କାକୁଡ଼ି ରହିଛି, ଏଇ କାକୁଡ଼ି କେତେ ଦିନ ଯାକେ ଏଇ ପ୍ଲଟ୍ରେ ରହିବ ଆପଣଙ୍କର?
ଏଇଟା ସାର୍, ଏଇଟା ମ୍ୟାକ୍ସିମମ୍ 2 ମାସ ରହିବ।
2 ମାସ? 2 ମାସ ପରେ ଆପଣଙ୍କର ଅଲରେଡ଼ି ସିଏ ଆପଣଙ୍କର ଅମଳ ସରିଯିବ।
2 ମାସ। ଅମଳ ସରିଯିବ। ଅମଳ ସରିଗଲା ପରେ ପୁଣି ଆଉ ଥରେ ସେଇ ବୁନ୍ଦା ଇଏରେ ଆଉ ଥରେ ସେଇ ମନ୍ଦାରେ ଆଉ ଥରେ ଅଲଗା ଭେରାଇଟି ଲାଗିବ।
ତ ଯେତେବେଳେ ଆମେ ସେଇ ମନ୍ଦାରେ ହିଁ ଅଲଗା ଗଛ କିଛି ଲଗେଇବା, ସେ ଟାଇମ୍ରେ କିଛି ଖତ ସାର ଆମକୁ ଦେବା ପାଇଁ ପଡ଼ିବ କି?
ନା, ସେମିତି କିଛି ଖତ ସାର ତ ଦିଆ ହେଇଛି ଅଲରେଡ଼ି, ଦେଇକିରି ହୁଡ଼ା ଟେକା ହେଇଛି।
ଖତ ସାର ଦେଲା ପରେ ହୁଡ଼ା ଆଚ୍ଛା ଆଚ୍ଛା।
ମୂଳ ଖତ ସାର ଦିଆ ହେଇଛି। ବର୍ତ୍ତମାନ କେବଳ ଡ୍ରିପ୍ରେ ହିଁ ଛଡ଼ା ହେଉଛି NPK, ଯେଉଁଗୁଡ଼ା କିଲିକିଆ ପକେଟ୍ ଆସୁଛି ସେଇଗୁଡ଼ାକ।
NPKର କୋଉ ଇଏଟା ଦେଇଥାନ୍ତି ଆପଣ?
NPKର ଆପଣଙ୍କର
90।
ଫାଷ୍ଟଟା ହେଉଛି 19 19 19, ଆଉ ତାପରେ 52 34, ଆଉ ଗୋଟେ 13 62 ନା କେତେ ଅଛି ଏମିତି।
ଆଚ୍ଛା, ତ ଆପଣଙ୍କର ଯେଉଁ ପ୍ରଥମ କହିଲେ 19 19 19, ସେଇଟା କୋଉ ସମୟରେ ଦେଇଥାନ୍ତି?
ସେଇଟା ପ୍ରଥମରେ ଆଜ୍ଞା ଲଗେଇକିରି ଗଛ ଉଠିଲା ପରେ ସେଟା କୁ ଆଜ୍ଞା ଡ୍ରେଞ୍ଚିଂ ଦିଆଯାଏ। ସେଟା ଗଛର ମୂଳରେ ଡ୍ରେଞ୍ଚିଂ ଦେଇଦେଲା ମାନେ ସେ ଗଛଟା ହୃଷ୍ଟପୁଷ୍ଟ ହେଇଯିବ।
ଡ୍ରେଞ୍ଚିଂ କହିଲେ ଯେଉଁ ଡ୍ରେଞ୍ଚିଂ, ସେଇ ଡ୍ରେଞ୍ଚିଂଟା କେମିତି କରିଥାନ୍ତି?
ଡ୍ରେଞ୍ଚିଂ ଆଜ୍ଞା ମେସିନ୍, ଏ ଯେଉଁ ସ୍ପ୍ରେ ମେସିନ୍ ଅଛି ନା, ସ୍ପ୍ରେ ମେସିନ୍ରେ
ସ୍ପ୍ରେ ମେସିନରେ ଆପଣ ସ୍ପ୍ରେ କରିଥାନ୍ତି।
ସ୍ପ୍ରେ ମାନେ ସେ ନୋଜଲଟାକୁ ଟିକେ ଢିଲା କରିଦେବେ, ଢିଲା କରିଦେଇକିରି ଆଉ ମାରି ଚାଲିବେ।
ତ ସେଗୁଡ଼ାକୁ ସେଇ ଯେଉଁ NPK କହିଲେ, ତାକୁ ପତ୍ରରେ ଦେବା ପାଇଁ ପଡ଼ିଥାଏ ନା ମାଟିରେ ଦେବା ପାଇଁ ପଡ଼ିଥାଏ?
ସେଟା ଗଛ ମୂଳରେ। ସେଟା ଆଜ୍ଞା ମାଟିରେ ବି ଦେଇହେବ, ମାଟିରେ ତ ନୁହଁ, ଡ୍ରିପ୍ରେ ଛଡ଼ାଯାଏ ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଟା ଡ୍ରିପ୍ରେ ଆକ୍ଚୁଆଲି ଡ୍ରିପ୍ ସାର, ସେଟା ୱାଟର ସଲେବଲ୍ ସାର, ତେଣୁକରି ସେଟା ଡ୍ରିପ୍ରେ ଛଡ଼ାଯାଏ।
ଡ୍ରିପ୍ରେ ଛଡ଼ା ଯାଇଥାଏ, ଯେଉଁଟାକି ସିଧାସଳଖ ସେ ମାଟିରେ ଯାଇକି ମିଶିଥାଏ।
ମିଶିଥାଏ।
ଆଉ ତାପରେ ଗୋଟେ ଯେଉଁ NPKର 34 କଥା କହୁଥିଲେ, 34 34 34 ନା କେତେ କ'ଣ କହୁଥିଲେ?
ଗୋଟେ ହଁ ଅଛି, ତିନି ଚାରି ପ୍ରକାର ଅଛି ଆଉ।
ହଁ, ତାପରେ ଯେତେବେଳେ ଆପଣଙ୍କର ଫୁଲ ଆସିବା ସମୟ ପଳେଇ ଆସିବ, ସେ ଟାଇମ୍ରେ କି ସାର ଦେଇଥାନ୍ତି?
ଫୁଲ ଆସିବା ସାର ବେଳକୁ ସେଇ 52 34ଟା ହିଁ ଦେଇଥାଏ।
52 34ଟା ଆପଣଙ୍କର ଦେଇଥାନ୍ତି। ତ ଏଇ ଯେଉଁ ଗଛ ଦେଖୁଛୁ, ଏଇ ଗୋଟେ ଗୋଟେ ଗଛରେ ଆପଣଙ୍କର କେତେ ଉତ୍ପାଦନ ଆସିଥାଏ?
ଆଉ ଉତ୍ପାଦନ ତ ବର୍ତ୍ତମାନ ଆରମ୍ଭ ହେଇନାହିଁ, ଉତ୍ପାଦନ ଆସିବ।
ତଥାପି କେତେ କ'ଣ ଆଶା କରିଛନ୍ତି, କେତେ କ'ଣ?
ଆଶା ତ କରିଛି, ବର୍ତ୍ତମାନ ସବୁ ଗୁଡ଼ାରେ ଫଳ ଆସିଯାଇଛି, ଟିକେ ଟିକେ ଛୋଟ ଛୋଟ ଫଳ ହେଇଛି।
ଛୋଟ ଛୋଟ କିଛି ଗଛରେ ଦେଖୁଥିଲେ ଆମର ଫଳ ଆସିଛି। ଆସନ୍ତୁ ଏପଟେ ଦେଖିବା। ଆପଣଙ୍କର ଏଇ ଗଛରେ କିଛି ଦେଖୁଛୁ ଆପଣଙ୍କର ଫଳ ଆସିଯାଇଛି। ଆପଣଙ୍କର ଏଇ ମାର୍କେଟିଂ କେଉଁ ଜାଗାରେ କରୁଛନ୍ତି? ଏଇ ଗଛରେ ଦେଖନ୍ତୁ।
ହଁ, ଠିକ୍ ଅଛି।
ଏଇ ଗଛରେ ଦେଖନ୍ତୁ, ଏଇ ଗଛରେ ଫଳ ଆସିଯାଇଛି ବର୍ତ୍ତମାନ।
ଫଳ ଆସିଯାଇଛି।
ଏବଂ ଆଚ୍ଛା, ଆଉ କେବେ ଟେଷ୍ଟ କରି ଦେଖିଛନ୍ତି ଫଳର କେମିତି କ'ଣ?
ଏଇ ତ ଫାଷ୍ଟ ଫଳ ହଉଛି। ଅମଳ ହେଇନାହିଁ ଦିନେ ବି।
First ଫଳ। ଗୋଟେ ଦିନ ବି ଅମଳ କରିନାହାନ୍ତି।
ଅମଳ କରିନାହିଁ।
ଆଚ୍ଛା, ଠିକ୍ ଅଛି। ଆଉ ବାକି ଏଇ ଯେଉଁ ପଲିଥିନ୍ ଦେଇଛନ୍ତି, ଏଇ ପଲିଥିନରେ ଦେଇକି ଯେଉଁ ମଲ୍ଚିଂ କରିଛନ୍ତି, ଏହାଦ୍ୱାରା ଆପଣଙ୍କର ଲାଭ ଆଉ କ'ଣ କ'ଣ ହେଉଛି?
ଲାଭ ଏତିକା, ଘାସ ହବ ନାହିଁ, ମାଟିଟା ଯାହା ପାଣି ଦିଆହଉଛି ସେ ପାଣିଟା ଶୁଖିବ ନାହିଁ ଆଉ।
ଆଚ୍ଛା, ତେଣୁକରି ଆମର ଜଳ ସଞ୍ଚୟ ବି କରିପାରିଲେ, ତା ସହିତ ଅଳ୍ପ ମାନେ ଅଳ୍ପ ଖର୍ଚ୍ଚରେ ଆମେ ଗୋଟେ ଭଲ ଅମଳ ନେଇପାରିଲେ।
ଆଜ୍ଞା।
ହଉ, ଠିକ୍ ଅଛି। ଯେହେତୁ ଆମକୁ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଲେ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଠିକ୍ ଅଛି, ନମସ୍କାର।